ନିଜ ଦାୟିତ୍ୱକୁ ତୁଲାଇବା ପାଇଁ ମୋହନ ମାଝୀ ସମ୍ପୂର୍ଣ୍ଣ ଭାବେ ବିଫଳ ହୋଇଛନ୍ତି। ଏ ସରକାରକୁ ଚଲେଇ ପାରୁନାହାନ୍ତି। ତୁରନ୍ତ ମୋହନ ମାଝୀ ପଦରୁ ଇସ୍ତଫା ଦିଅନ୍ତୁ। ଯୋଉ 5 ଜଣ ପୋଲିସ ଅଫିସର ତାଙ୍କୁ ଜେଲରେ ଭର୍ତ୍ତି କରାଯାଉ। ଯେ ସାଧାରଣ ଲୋକମାନେ ଭୁଲ କରିଥାନ୍ତେ ଆଜି ଜେଲ ଭିତରେ ଥାନ୍ତେ, କିନ୍ତୁ ଆଜି ପୋଲିସ ଭୁଲ କରିଛି ବୋଲି ମୁଖ୍ୟମନ୍ତ୍ରୀ ବିଜେପି ସୁରକ୍ଷା ଦଉଛି। ଯେଉଁଭଳି ଭାବରେ କ୍ରାଇମବ୍ରାଞ୍ଚ ତଦନ୍ତ ନା କରି ଖସି ଯାଉଛି, ଗଭର୍ଣ୍ଣର ପୁଅକୁ ଆଜି ପର୍ଯ୍ୟନ୍ତ ନ୍ୟାୟ ମିଳିପାରିଲା ନାହିଁ। ଆଜି ଯାଏଁ ଓଡ଼ିଆ ଏସକୁ ନ୍ୟାୟ ମିଳିପାରିଲା ନାହିଁ, ଗଭର୍ଣ୍ଣର ପୁଅ ଗିରଫ କରାଯାଇ ପାରିଲା ନାହିଁ। ଇଏ କଣ ନ୍ୟାୟ ଦେବେ? ଏ ସରକାର ଡୁପ୍ଲିକେଟ ସରକାର, ଦାୟିତ୍ୱ ତୁଲାଇବା ସମ୍ପୂର୍ଣ୍ଣ ବିଫଳ ହେଇଛନ୍ତି।
ନିହାତି ଭାବରେ ଆମେ ଆଲୋଚନା କରୁଥିଲେ ୟାସିର ନୱାଜ ତାଙ୍କ ପ୍ରତିକ୍ରିୟା ମଧ୍ୟ ଦଉଛନ୍ତି ଯେ କିଭଳି ଭାବରେ ଯେ ପୋଲିସ କିଭଳି ଭାବରେ ନିଷ୍କ୍ରିୟତା ଦେଖେଇଲା, ତାକୁ କୋଉଠି ନା କୋଉଠି ନିନ୍ଦା କରୁଛନ୍ତି ଏବଂ ନିହାତି ଭାବରେ ମୋହନ ମାଝୀର ସରକାରକୁ ସିଧାସଳଖ ଆକ୍ରମଣ ମଧ୍ୟ କରୁଛନ୍ତି ଏବଂ ସରକାର ଏଥିପାଇଁ ଦାୟୀ ଯେ କାହିଁକି ନିଷ୍କ୍ରିୟତା ଦେଖେଇଲେ ଏବଂ କାହିଁକି ସୁରକ୍ଷା ଦିଆଯାଉଛି, ତାକୁ ନେଇକି ଗୋଟେ ବଡ଼ ପ୍ରଶ୍ନବାଚୀ ମଧ୍ୟ ଉଠୁଛି। ଏବଂ ଯେଉଁଭଳି ଭାବରେ ବର୍ତ୍ତମାନ ଯୁବ କଂଗ୍ରେସ କର୍ମୀ ମାତ୍ର କିଛି ମିଟର ଦୂର ମୁଖ୍ୟମନ୍ତ୍ରୀଙ୍କ ସରକାରୀ ବାସଭବନ ଲୋଅର ପିଏମଜିରେ କିଛି ମିଟର ଦୂର ଏବଂ ତାରି ଭିତରେ ଯଦି ଦେଖିବା ତାହେଲେ ଇଏ ଗୋଟେ ରଣାଙ୍ଗନ ପାଲଟିଛି, ସେ ତାହା କହିଲେ ଅତ୍ୟୁକ୍ତି ହେବ ନାହିଁ। ଏବଂ ଆମେ ଯୁବ କଂଗ୍ରେସର ଯିଏ ସଭାପତି ଅଛନ୍ତି ତାଙ୍କର ମଧ୍ୟ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବା ଯେ କହୁଛନ୍ତି।
ଦେଖନ୍ତୁ, ଯୋଉଭଳି ଭାବରେ ବିଜେପି ସରକାରରେ ନାରୀ ସୁରକ୍ଷିତ ନୁହଁ, ଆଜି ତା ପ୍ରତିବାଦରେ ଯୁବ କଂଗ୍ରେସ ପକ୍ଷରୁ ଆଜି ତାଙ୍କ ବାସଭବନ ଘେରାଉ କରିଛୁ। ଆଗାମୀ ଦିନରେ ତାଙ୍କୁ ଚଲାଇ ଦିଆଯିବ ନାହିଁ। ଯଦି ପୀଡ଼ିତାକୁ ନ ନ୍ୟାୟ ମିଳେ, ମୋହନ ମାଝୀଙ୍କି ରାଜରାସ୍ତାରେ ଚଲାଇ ଦିଆଯିବ ନାହିଁ। ଆଜି ଅଣ୍ଡା ମାଡ଼, ଟମାଟୋ ମାଡ଼ ନୁହଁ, ଆ ପରେ ତାଙ୍କୁ ଗୋବର ପାଣିରେ ପୁରା ଗାଧେଇ ଦବୁ ତାଙ୍କୁ। ଯଦି ପୀଡ଼ିତାଙ୍କୁ ନ୍ୟାୟ ନ ମିଳେ, ଆଗାମୀ ଦିନରେ ଜୋରଦାର ଆନ୍ଦୋଳନ କରାଯିବ। କ୍ରାଇମବ୍ରାଞ୍ଚ ଉପରେ ଭରସା ନାହିଁ ଆମର। ଆମେ ଦାବି କରୁଛୁ, ତାଙ୍କୁ ନ୍ୟାୟ ନ ମିଳିଲେ ରାଜରାସ୍ତାରେ ଜୋରଦାର ବିରୋଧ ସମ୍ମୁଖୀନ ହେବେ ମୋହନ ମାଝୀ।
ମୋହନ ମାଝୀକୁ ଇସ୍ତଫା ଆମର ଦାବି। ୟା ପୂର୍ବରୁ ଗଭର୍ଣ୍ଣର ପୁଅ ଗୋଟେ ଓଡ଼ିଆ ଏସକୁ ମାଡ଼ ମାରିଲେ, ଏଯାଏଁ ବିଜେପି ସରକାର ନ୍ୟାୟ ଦେଇପାରିଲେ ନାହିଁ। ଆଜି କ୍ରାଇମବ୍ରାଞ୍ଚ ତଦନ୍ତରେ ଖସିଯିବାକୁ ବାହାରିଛନ୍ତି। ରାଜଧାନୀ ଭୁବନେଶ୍ୱର ଉପରେ ଗୋଟେ ମହିଳା ନ୍ୟାୟ ନ ମାଗିବାକୁ ଥାନାକୁ ଯାଉଛି, ତାକୁ ମାଡ଼ ମାରିକି ଗଣଦୁଷ୍କର୍ମ କରିବାକୁ ତାକୁ ପ୍ରୟାସ କରାଯାଉଛି। ଏଯାଏଁ ସେମାନଙ୍କୁ କେବଳ ସସ୍ପେଣ୍ଡ କରି ବସିଛନ୍ତି। ଯଦି ସାଧାରଣ ଲୋକମାନେ ଭୁଲ କରିଥାନ୍ତା ଆଜି ଜେଲ ଚାରିକାନ୍ଥ ଭିତରେ ଥାନ୍ତା। କାହିଁକି ସେ ପୋଲିସ ବାଲାକୁ ଜେଲ ଭର୍ତ୍ତି କରାଯାଉ ନାହିଁ? କାହିଁକି ଚାକିରି ବହିଷ୍କାର କରାଯାଉ ନାହିଁ? କାହିଁକି ମୁଖ୍ୟମନ୍ତ୍ରୀ ମୋହନ ମାଝୀ ନିଜ ଦାୟିତ୍ୱକୁ ତୁଲେଇ ପାରୁନାହାନ୍ତି? ଯେବେଠୁ ବିଜେପି ସରକାର ରାଜ୍ୟ ଶାସନ କରୁଛି, ଚାରିଆଡେ ହିଂସା, ଆଇନ ଶୃଙ୍ଖଳା ପ୍ରତି ବିପର୍ଯ୍ୟସ୍ତ, ସାଧାରଣ ଲୋକମାନେ ନିଜକୁ ସୁରକ୍ଷିତ ମନେ କରୁନାହାନ୍ତି। ତୁରନ୍ତ ମୋହନ ମାଝୀ ଇସ୍ତଫା ଦିଅନ୍ତୁ। ଆପଣ ନ୍ୟାୟ ଦେଇପାରିବେ ନାହିଁ, ଆମ ଝିଅକୁ ନ୍ୟାୟ ଦେଇପାରିବେ ନାହିଁ। ଏଇଭଳିଆ ଘଟଣା ବାରମ୍ବାର ରାଜ୍ୟରେ କାହିଁ ଦେଖିବାକୁ ମିଳୁଛି? ଜୋରଦାର ଆନ୍ଦୋଳନ ହବ। ଆଜି ମୁଖ୍ୟମନ୍ତ୍ରୀ ଘରକୁ ଆସିଥିଲୁ। ଆଗାମୀ ଦିନରେ ଯେକୌଣସି ଜାଗାରେ ବିଜେପି ନେତା ଦେଖାଯିବେ, ଏ ଆନ୍ଦୋଳନକୁ ଯୁବ କଂଗ୍ରେସ, ଛାତ୍ର କଂଗ୍ରେସ ତୀବ୍ରତର କରିବ। ଆମ ନେତା, ଏ ଦେଶ ନେତା ରାହୁଲ ଗାନ୍ଧୀ କଥା ଉଠାଇଛନ୍ତି, କଥା ଦେଇଛନ୍ତି, ନ୍ୟାୟ ଦେବା ପର୍ଯ୍ୟନ୍ତ ଲଢେଇ ଚାଲିବ। ଯୋଉ ଯାଏ ନ୍ୟାୟ ମିଳିନାହିଁ, ଯୋଉ ଯାଏ ପୋଲିସ ଅଫିସର ଜେଲ ଭର୍ତ୍ତି କରାଯାଇ ନାହିଁ, ସେ ଯେ ଆନ୍ଦୋଳନ ତୀବ୍ରତର କରାଯିବ, ଜୋରଦାର କରାଯିବ। ଯଦି ଭଲ କାମ କରିଥିଲେ ଫୁଲ ଦେଇଥାନ୍ତୁ। ଦାୟିତ୍ୱକୁ ତୁଲେଇ ପାରୁନାହାନ୍ତି, ସରକାରକୁ ଚଲେଇ ପାରୁନାହାନ୍ତି, ଏମାନଙ୍କୁ ଅଣ୍ଡା ଟମାଟୋ ଦରକାର। ଆଗାମୀ ଦିନରେ ସାରା ଓଡ଼ିଶାରେ ଏଭଳିଆ ଅଣ୍ଡା ଟମାଟୋରେ ସ୍ୱାଗତ କରାଯିବ। ୟାଙ୍କର ନାରୀ ସଶକ୍ତିକରଣ କଥା, ୟାଙ୍କର ହଉଛି ପ୍ରତିଶ୍ରୁତି କେବଳ ଭାଷଣ ରହିଯାଇଛି, କଥାରେ ରହିଯାଇଛି। ଏମାନେ ଓଡ଼ିଆ ଅସ୍ମିତା କଥା କହିଥିଲେ, ଆଜି ଓଡ଼ିଆ ଅସ୍ମିତା ତାଙ୍କୁ କୁଆଡ଼େ ଗଲା ଦେଖାଯାଉ ନାହିଁ। ଆଜି ମହିଳା କଥା କହୁଥିଲେ, ମହିଳାକୁ ନ୍ୟାୟ ଦେଇପାରୁନାହାନ୍ତି। କେବଳ ଏମାନେ କଥାରେ, ଭାଷଣରେ ତାଙ୍କର କଥା ରହୁଛି, କାମର ନୁହେଁ। ମୁଖ୍ୟମନ୍ତ୍ରୀ ଗୋଟେ ଡମି ମୁଖ୍ୟମନ୍ତ୍ରୀ ବୋଲି ସାରା ଓଡ଼ିଶା ଜାଣିଛନ୍ତି। ଓଡ଼ିଶାକୁ 5 ବର୍ଷ ଭିତରେ ବିକିଦେବାକୁ ବାହାରୁଛନ୍ତି, ଯାହାଙ୍କର ଯୋଗ୍ୟତା ନାହିଁ। ଯେବେଠୁ ବିଜେପି ସରକାର ଆସିଛି, ଚାରିଆଡ଼େ ହିଂସା, ଆଇନ ଶୃଙ୍ଖଳା ପରିସ୍ଥିତି ନାହିଁ, ମହିଳାମାନେ ସୁରକ୍ଷିତ ନାହାନ୍ତି। ଏଇଭଳିଆ ସରକାର ଏ ରାଜ୍ୟ କେବେ ଦେଖିନଥିଲା। 100 ଦିନ ପୁରିଆ ଭିତରେ ଯେଉଁଭଳି ଭାବରେ ଓଡ଼ିଶାକୁ ଛାରଖାର କରିସାରିଲେଣି, ବର୍ବାଦ କରିସାରିଲେଣି, ରକ୍ଷକ ଭକ୍ଷକ ସାଜୁଛି। ତୁରନ୍ତ ମୁଖ୍ୟମନ୍ତ୍ରୀ ପଦରୁ ଇସ୍ତଫା ଦେବା ଦରକାର।